ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ହେବ ଗାୟବ। ଘରେ ଗୁଆ ଥିଲେ ହେବନି ଏହି ସମସ୍ୟା। ଦାନ୍ତ ସମସ୍ୟାରୁ ରକ୍ତଚାପ ସବୁ ହେବ ନିୟନ୍ତ୍ରଣ। ଗୁଆରେ ଅନେକ ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡାଣ୍ଟ ସମେତ ଅନେକ ଔଷଧୀୟ ଗୁଣମାନ ଭରି ରହିଛି। ଔଷଧୀୟ ଗୁଣରେ ଭରପୁର ଗୁଆରେ ଅନେକ ରୋଗ ସହିତ ଲଢ଼ିବାର ବି ଶକ୍ତି ରହିଛି। ଏହାର ନିୟମିତ ସେବନ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଗୁଆ ପେଟ ପାଇଁ ଖୁବ୍ ଭଲ ବୋଲି କୁହାଯାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଆମ ପାଚନତନ୍ତ୍ରକୁ ମଜବୁତ କରିଥାଏ। ପେଟ ଦରଜ, ଗ୍ୟାସ୍, ଏସିଡିଟି, କୁର୍ମି ଭଳି ସମସ୍ୟାରୁ ରକ୍ଷା କରିଥାଏ। ଗୁଆରୁ ତିଆରି କାଢ଼ା ପିଇଲେ ପେଟରେ କୁର୍ମି ହେବାକୁ ରୋକିଥାଏ। ଏଥିସହ ପିଲାଙ୍କୁ ଝାଡ଼ା ହେଉଥିଲେ ମଧ୍ୟ ଆପଣ ଏହାକୁ ସେମାନଙ୍କୁ ପିଇବାକୁ ଦେଇପାରିବେ। ଗୁଆରେ କ୍ୟାଲସିୟମ ଗୁଣ ଥିବାରୁ ଏହା ଦାନ୍ତ ପାଇଁ ଖୁବ୍ ଭଲ ହୋଇଥାଏ। ଗୁଆ ଚୂର୍ଣ୍ଣରେ ଦାନ୍ତ ଘଷିଲେ ଦାନ୍ତଜନିତ ସମସ୍ୟା ଦୂର କରିବାରେ ଏହା ସାହାଯ୍ୟ କରେ। ଦାନ୍ତ ଯନ୍ତ୍ରଣାକୁ ମଧ୍ୟ ଏହା ଚୁଟକିରେ ଗାୟବ କରିଦେଇଥାଏ। ଏଥିସହ ଏହାକୁ ଚୋବାଇବା ଦ୍ୱାରା ଡିପ୍ରେସନରୁ ମୁକ୍ତି ମିଳିଥାଏ। ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ଗୁଆ ହେଉଛି ଉପଯୋଗୀ। ଯଦି ରକ୍ତଚାପ ସମସ୍ୟାରେ ପୀଡ଼ିତ, ତେବେ ଡାକ୍ତରଙ୍କ ପରାମର୍ଶ କରି ଏହାକୁ ଖାଆନ୍ତୁ। ଗୁଆ ଖାଇବା ଦ୍ୱାରା ପରିସ୍ରା ପୋଡ଼ାଜଳାରୁ ରୋକାଯାଇପାରିବ। ଏହାର ୟୁଟିଆଇରୁ ମଧ୍ୟ ମୁକ୍ତି ଦେଇପାରେ। ପାଇଲ୍ସ ରୋଗୀମାନଙ୍କ ପାଇଁ ଗୁଆ ବରଦାନ ସଦୃଶ ହୋଇଥାଏ। ଏହା ବ୍ୟତୀତ ଗୁଆ ମେଟାବଲିଜିମ୍ ବୃଦ୍ଧି କରି କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ସାଧାରଣତଃ ଅନେକ ଲୋକଙ୍କୁ ବାନ୍ତି ଲାଗିଥାଏ। ଏଥିରୁ ରକ୍ଷା ପାଇବାକୁ ଚାହୁଁଥିଲେ ଗୁଆ ଆପଣ ଖାଆନ୍ତୁ, ଯାହା ବାନ୍ତି ରୋକିବାରେ ଏକ ଭଲ ବିକଳ୍ପ। ଗୁଆ ଗୁଣ୍ଡ ସହିତ କିଛି ହଳଦୀ ଗୁଣ୍ଡ ସହିତ ଚିନି ମିଶାଇ ଖାଆନ୍ତୁ, ବାନ୍ତି ସମସ୍ୟା ତୁରନ୍ତ ଭଲ ହୋଇଯିବ।